ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ସିଲଜୋଡ଼ ଖଣି ନିକଟରେ ହାଇୱା ଦୁର୍ଘଟଣା ଘଟି ଦୁଇ ଜଣ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଶିକାର ହୋଇଥିବା ଟ୍ରକ୍ଟି ପ୍ରାୟ 50 ଫୁଟ ତଳକୁ ଖସିବାରୁ ଡ୍ରାଇଭର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ସିଲଜୋଡ଼ା ଅଞ୍ଚଳର ଶ୍ୟାମସୁନ୍ଦର ସିଂଙ୍କୁ। ସେ ସିଲଜୋଡ଼ା ଖଣିର ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଶନିବାର ହାଇୱା ଗାଡ଼ିର ବ୍ରେକ୍ ସମ୍ବନ୍ଧୀୟ ତ୍ରୁଟି ଯୋଗୁଁ ଖଣି ମଧ୍ୟରେ ଥିବା ଗ୍ୟାରେଜରେ ପ୍ରଥମେ ମରାମତି କରାଇଥିଲେ। ତେବେ ଏଥିରେ ତ୍ରୁଟି ହେବାରୁ ପୁନର୍ବାର ଗ୍ୟାରେଜରେ ମରାମତି କରାଇ ଗାଡ଼ି ନେଇ ଯାଉଥିବା ବେଳେ ସିଲଜୋଡ଼ା କାଳିମାଟି ରାସ୍ତାରେ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ 50 ଫୁଟ ତଳକୁ ହାଇୱା ଗାଡ଼ିଟି ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭର ଶ୍ୟାମସୁନ୍ଦରଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀକୁ ଡକାଇ ମୃତଦେହ ଓ ଗାଡ଼ି ଉଦ୍ଧାର କାର୍ଯ୍ୟ କରିଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।